ପିଲାମାନେ, ଆମେମାନେ ଆଜି, ସୁପ୍ରଭାତ ପିଲାମାନେ, ଆମେମାନେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣର ପ୍ରଥମ ବିଷୟର ଚତୁର୍ଥ ପ୍ରଶ୍ନାବଳୀ ତାର 8 ନମ୍ବରକୁ ଆମେ କରିବା ପାଇଁ ଯାଉଛେ। ତ 8 ନମ୍ବରର ପ୍ରଶ୍ନ କ'ଣ ଅଛି ପିଲାମାନେ, ଟିକେ ଶୁଣିବା। 8 ନମ୍ବର କ'ଣ ହେଲା? ପ୍ରଦତ୍ତ ବାକ୍ୟ ଗୁଡ଼ିକୁ ନିର୍ଦ୍ଦେଶ ଅନୁସାରେ ଆମେ ତାକୁ ପରିବର୍ତ୍ତନ କରିବା। ଯେଉଁଭଳି ଭାବରେ କହିବାକୁ କରାଯାଇଥିବ, ସେଇଭଳି ଭାବରେ ଉତ୍ତର ଲେଖିବା। ତାହେଲେ କ'ଣ ନା, ତୁମେ ଘରେ ରହିଲେ ପାଠ ପଢ଼ି ପାର ନାହିଁ। ତାହେଲେ ଆମେ ତାକୁ ଯୌଗିକ ବାକ୍ୟ କରିବା। ଯୌଗିକ ବାକ୍ୟରେ ଯେତେବେଳେ ପରିଣତ କରିବା, ଏଇଭଳି ବାକ୍ୟ ହେବ: ତୁମେ ଘରେ ରହିଲ କିନ୍ତୁ ପାଠ ପଢ଼ି ପାରିଲ ନାହିଁ। ଖ ନମ୍ବରଟି ସେଇଭଳି ଭାବରେ ଦିଆଯାଇଛି, କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳାଇଲା। ତାର ଉତ୍ତର ଆମେ ଲେଖିଲେ, କାଠ ବ୍ୟବସାୟ ହେଲା କାଠୁରିଆ, କାଠୁରିଆ ଦେଶାନ୍ତର ଗଲା। ହେଲା। ତାପରେ ଗ ହେଲା କ'ଣ ନା, ଯେଉଁମାନଙ୍କ ବାପା ମା ନାହାନ୍ତି ସେମାନଙ୍କର ବାରମ୍ବାର ବାପା ମାଙ୍କ କଥା ମନେ ପଡ଼େ। ସରଳ ବାକ୍ୟରେ ଆମେ ଲେଖିବା କେମିତି ନା, ଅନାଥଙ୍କର ପିତାମାତା ଉଭୟଙ୍କ କଥା ମନେ ପଡ଼େ। ତାପରେ ଘ ହେଲା କ'ଣ? ଆଜି ଖରା ଖୁବ୍ ଟାଣ। ତାକୁ ବିସ୍ମୟ ସୂଚକ ବାକ୍ୟରେ ଆମେ ଯେତେବେଳେ କରିବା, ତାହା ଏଇଭଳି ହେବ: ଓହ, କି ଟାଣ ଖରା! ଉଁ ହେଲା କ'ଣ? ତମ କଥା ରବିକୁ ଜଣା, ନାସ୍ତି ସୂଚକ, ଅର୍ଥାତ୍ ନାହିଁ ଯେଉଁ ସ୍ଥାନରେ ଥିବ। ରବିକୁ ତୁମ କଥା ଅଜଣା ବା ତୁମ କଥା ରବି ଜାଣେ। ଏ କ୍ଷେତ୍ରରେ ହେଲା ରବିକୁ ତୁମ କଥା ଅଜଣା। ଆମେ ଚ ନମ୍ବରକୁ ଫେର ଆସିବା। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ତାକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା। ତାହେଲେ କେମିତି ହେବ? ସୂର୍ଯ୍ୟ ଉଦୟ ହୁଏ ଓ ପଦ୍ମ ଫୁଲ ଫୁଟେ। ହେଲା। ନମ୍ବର ହେଲା 6, ରମେଶ ଯିବା ପରେ ସଂଗ୍ରାମ ପଳାଇବ। ଆମେ ଆକୁ ଯୌଗିକ ବାକ୍ୟରେ ଯେତେବେଳେ ପରିଣତ କରିବା, ତାହା ଏଇଭଳି ହେବ: ରମେଶ ପ୍ରଥମେ ପଳାଇବ ଓ ପରେ ସଂଗ୍ରାମ ଯିବ। ଆମେ ଏହାପରେ ଜ ନମ୍ବରକୁ ଆସିବା। ଜ ନମ୍ବରର ପ୍ରଶ୍ନ ହେଉଛି, ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି। ତାକୁ ଆମେ ଜଟିଳ ବାକ୍ୟରେ ପରିଣତ କରିବା। କେମିତି? ଏହା ଏଭଳି ଉତ୍ତର ହେବ: ଯଦି ନାନୀ ଆସିବେ ତେବେ ଘରେ ସମସ୍ତେ ଖୁସି ହେବେ। ହେଲା କି ଯୌଗିକ ବାକ୍ୟରେ? 6 ନମ୍ବର ହେଲା, ଗାନ୍ଧୀଙ୍କ କଥା ଦେଶରେ କାହାକୁ ଅଜଣା। ତାକୁ ବିବୃତି ସୂଚକ ଭାବରେ ବା ବିବୃତି ସୂଚକ କିଏ ନା ଗାନ୍ଧିଜୀଙ୍କ ବିଷୟରେ ଆମେ ବିବରଣୀ ଦେଉଥିବାରୁ ଗାନ୍ଧିଜୀ ସ୍ଥାନରେ ହେଲା ବିବୃତି ସୂଚକ ବାକ୍ୟ। ଅର୍ଥାତ୍ ଗାନ୍ଧିଜୀଙ୍କୁ ଦେଶରେ କିଏ ନ ଜାଣନ୍ତି? ଏହା ହେଉଛି ବିବୃତି ସୂଚକ ବାକ୍ୟ। ତାପରେ ଆମେ ନିୟକୁ ଆସିବା। ନିୟ ହେଲା, ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହେଉଥିଲା। ବାଚ୍ୟ ପରିବର୍ତ୍ତନ କର। ପିଲାମାନେ, ବାଚ୍ୟ ପରିବର୍ତ୍ତନ କ'ଣ? ମୁଁ ଅନ୍ୟ ଏକ ଉଦାହରଣ ଦେଉଛି। ମୁଁ ଶ୍ରେଣୀରେ ଓଡ଼ିଆ ପଢ଼ାଉଅଛି। ଯଦି ଆମେ ତାକୁ, ଏହା କ'ଣ ପ୍ରତ୍ୟକ୍ଷ ଭାବରେ କରୁଛି, ଯଦି ପରୋକ୍ଷ ଉକ୍ତିରେ ପ୍ରକାଶ କରିବି, ତାହା ଏଇଭଳି ହେବ: ମୋ ଦ୍ୱାରା ଶ୍ରେଣୀରେ ଓଡ଼ିଆ ପଢ଼ା ହେଉଛି। ଏହା ହେଲା ବାଚ୍ୟ ପରିବର୍ତ୍ତନ। ତ ଠିକ୍ ସେଇଭଳି ଭାବରେ ବଟବାବୁ ଟଙ୍କା ଆଦାୟ କରୁଥିଲେ, ଏହା ଅଛି ପ୍ରତ୍ୟକ୍ଷ ଭାବରେ ଲେଖାଯାଇଛି। କିନ୍ତୁ ଏହାକୁ ଯଦି ପରୋକ୍ଷ ଉକ୍ତିରେ ଆମେ ପ୍ରକାଶ କରିବୁ, ତାହା ଏଇଭଳି ହେବ: ବଟବାବୁ ଟଙ୍କା କ'ଣ, ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହେଉଥିଲା, ସେ ହେଉଛି ପ୍ରତ୍ୟକ୍ଷ ଉକ୍ତି। ଆମେ ପରୋକ୍ଷ ଭାବରେ କରିବୁ କ'ଣ ନା ନିଜେ ଆଦାୟ କରୁଥିଲେ। କିଏ ନା ବଟବାବୁ। ବଟବାବୁ ହେଉଛନ୍ତି କ'ଣ ନା କର୍ତ୍ତାବାଚକ, କ'ଣ କର୍ତ୍ତୃବାଚକ କ'ଣ ଯୋଉ ବାଚ୍ୟ। ତାହେଲେ ବଟବାବୁ ଟଙ୍କା ଆଦାୟ କରୁଥିଲେ, ଏହା ହେଉଛି ଉତ୍ତର। ଟକୁ ଆମେ ଯିବା। ଟ ହେଲା, ସ୍ମିତା କହିଲା, ମୁଁ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି। ଏହା ହେଉଛି ପ୍ରତ୍ୟକ୍ଷ ଉକ୍ତି। ସ୍ମିତା କହିଲା, ମୁଁ ଏଥର ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି। କିନ୍ତୁ ଏହାର ଉତ୍ତର ଏଭଳି ହେବ, ପରୋକ୍ଷ ଉକ୍ତିରେ ଆମେ ତାକୁ ଯେତେବେଳେ ପରିବର୍ତ୍ତନ କରିବା, ପରୀକ୍ଷାରେ ପ୍ରଥମ ହେବା କଥା ସ୍ମିତା ଦ୍ୱାରା କୁହାଗଲା। କିଏ କହିଲା ନା ସ୍ମିତା କହିଲାକୁ ଓଲଟାଇ ଦେଲେ ହେବ, ପରୀକ୍ଷାରେ ପ୍ରଥମ ହେବା କଥା ସ୍ମିତା ଦ୍ୱାରା କୁହାଗଲା। ଠ ହେଲା କ'ଣ ନା, ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ। ତାହେଲେ କିଏ ନା ଜ୍ଞାନୀମାନଙ୍କର ପାଠ ପ୍ରତି ପ୍ରବଳ ଉତ୍କଣ୍ଠା ହେଲା। ତେଣୁ ଡକୁ ଆମେ ଆସିବା। ଡ ହେଲା କ'ଣ? ତମେ ଭଲ ପଢ଼ିଲେ ଭଲ ପାଇବ। ଆକୁ ଯୌଗିକ ବାକ୍ୟରେ ପରିଣତ କରିବା। କ'ଣ ହେବ ନା, ଯେତେବେଳେ ତୁମେ ଭଲ ପାଠ ପଢ଼ିବ ସେତେବେଳେ ତୁମେ କ'ଣ ପାଇବ? ଓ ଭଲ ଫଳ ପାଇବ। ତାହେଲେ ଉତ୍ତର ହେଲା ଯେତେବେଳେ।
ଓ ଭଲ ଫଳ ପାଇଲ। ଆଚ୍ଛା, ଶେଷ ପ୍ରଶ୍ନ ହେଉଛି, ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ। ତାହେଲେ ତାକୁ ଆମେ କ'ଣ ନା ଯେତେବେଳେ ଜଟିଳ ବାକ୍ୟରେ ପରିଣତ କରିବା, ତାକୁ ଏଇଭଳି ଭାବରେ କହିବା ଯେ ପରିବାରରେ ଅଶାନ୍ତି, ଯେହେତୁ ପରିବାରରେ ଅଶାନ୍ତି ଚାଲିଛି, ସେ ହେତୁ ମୋହନ କଟକ ଗଲା ନାହିଁ। ବୁଝିପାରିଲ? ଏହା ହେଉଛି କ'ଣ ବାକ୍ୟ ବିଚାରର ଚତୁର୍ଥ ପ୍ରଶ୍ନାବଳୀର 8 ନମ୍ବରର ଉତ୍ତର। ପିଲାମାନେ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ମାଧ୍ୟମିକ ବ୍ୟାକରଣର ଦ୍ୱିତୀୟ ଅଧ୍ୟାୟ ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି କ'ଣ ଆମେମାନେ ପଢ଼ିବା। Thanks to all, have a nice day.
କାଟିଦେ।